କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳର ଅଭିଯୋଗ। ପୁଅ ହୋଇଥିବା କହି ହାତରେ ଧରେଇଦେଲେ ଝିଅ। ଏଭଳି ଅଭିଯୋଗ ଆଣିଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। ତେବେ ଆଜି ସକାଳୁ ପ୍ରାଣକୃଷ୍ଣଙ୍କ ପତ୍ନୀ ସମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ପରିବାରକୁ ଜଣାଇଥିଲେ ହସ୍ପିଟାଲର ନର୍ସ। କିନ୍ତୁ କିଛି ସମୟ ପରେ କନ୍ୟା ସନ୍ତାନ ଆଣି ଧରାଇ ଦେଇଥିଲେ। ପରେ ପ୍ରାଣକୃଷ୍ଣ ନିଜ ପୁତ୍ର ସନ୍ତାନ କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଥିଲେ, କିନ୍ତୁ ଭୁଲରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି କହିଦେଇଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ ଏନେଇ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଓ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ। ଅସ୍ତ୍ରୋପଚାର ସମୟର ଥିବା ସମସ୍ତ ଡକ୍ଟର, ଅନ୍ୟ ଷ୍ଟାଫ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ସିସିଟିଭିକୁ ଯାଞ୍ଚ କରାଯାଉ ଓ ଡିଏନ୍ଏ ଟେଷ୍ଟ କରାଯାଉ ଏବଂ ମୋ ପିଲାକୁ ମୋତେ ଦିଆଯାଉ ବୋଲି କହିଛନ୍ତି ପ୍ରାଣକୃଷ୍ଣ।
8:15ରେ ଫାଷ୍ଟ ଡେଲିଭରି ହେଲା। ମୋର ସିରିଏଲ୍ ଫାଷ୍ଟ ଅଛି। ଆଉ ଜଣଙ୍କ ନାଁ ଡକାଗଲା, ତାକୁ କୁହାଗଲା କି ତୁମର ପୁଅ ହେଇଛି, କିନ୍ତୁ ତାକୁ କିଛି ଦେଖାଗଲା ନା, ତୁମେ ବସିଥାଅ, ଆମେ ତୁମକୁ ଡାକିଲେ ଆସିବ ଦେଖିବା ପାଇଁ। ସେଠୁ ମୁଁ ଗଲି, ନା ସେ ତାଙ୍କର ରହିଲେ। ତାପରେ ଠିକ୍ 10:25 ଟାଇମ୍ରେ ମୋତେ ଡକାଗଲା। ମୁଁ ସେଠୁ ଗଲି, ମୋତେ ବି କହିଲେ ପୁଅ ହେଇଛି। ମୁଁ ସେଠୁ କହିଲେ ମୋତେ ଟିକେ ଦେଖାନ୍ତୁ, ମୁଁ ତାପରେ ଫଟୋଟା ନେବି, ତାପରେ ଦେଖିବା। ସେ କହିଲେ ସାଇନ୍ କରନ୍ତୁ, ମୁଁ ଏ ନେଇକି ଆସୁଛି। ତାପରେ 10-15 ମିନିଟ୍ ପରେ ନେଇକି ଆସିଲେ। ମୋର ଶାଶୁ ଆସିଥିଲେ। ତା ଶାଶୁ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି ପୁଅ କହିଲା ପୂର୍ବରୁ ସେଠି ସିକ୍ୟୁରିଟି ଥିଲା, ଅଲଗା ମେଡ଼ିକାଲ ଷ୍ଟାଫ୍ ଥିଲେ, 100 ଲୋକ ଥିଲେ ସେଠି, ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଆଉ ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠାଇବା ପାଇଁ। ଫଟୋ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ। ତ ମୁଁ କହିଲି କି ମୋତେ ପୁଅ କହିଲେ ଝିଅ ଦେଇଛନ୍ତି। ସେ ସଡ଼ନ୍ ଭିତରକୁ ପଳେଇଲା। ତା 15-20 ମିନିଟ୍ ଅଧଘଣ୍ଟା ପରେ ଡକ୍ଟର ଆସୁଛନ୍ତି, ବୁଝାଉଛନ୍ତି କି ଭୁଲ ହେଇଗଲା, ନର୍ସ ଭୁଲ କରିଦେଲା, ଇଏ କରିଦେଲା, ଆପଣଙ୍କର ଝିଅ ହେଇଛି, ତାଙ୍କର ପୁଅ ହେଇଛି। ତ ସେଇ ଟାଇମ୍ରେ ଭିତରୁ ଗୋଟେ ଲେଡ଼ି ଡକ୍ଟର ଆସିଲେ। ସେ ଲେଡ଼ି ଡକ୍ଟର ଯାହାଙ୍କର ପ୍ରଥମ ପାର୍ଟି ତାଙ୍କର କେତେ ନମ୍ବର ଥିଲା ମୁଁ ଜାଣିଲି, ତାଙ୍କର କ'ଣ ରିଲେଟିଭ୍ ହେବେ। ମୁଁ ସେଠୁ ମୋର ଅଭିଯୋଗ ରହିଲା ଡକ୍ଟରଙ୍କୁ କି ସାର୍, ମୋତେ ଯେମିତି ଡାକିକି ଦେଖେଇଲେ ଆପଣଙ୍କର ପୁଅ ହେଇଛି, ସାଇନ୍ କରନ୍ତୁ, ଆଉ ମୁଁ ଇଏ ମୋତେ ସାଇନ୍ କରାଇଲେ, ମୋତେ ଦେଖେଇଲେ, ଫାଷ୍ଟ ପାର୍ଟିକି ଆପଣ ଦେଖେଇ ନାହାନ୍ତି, ତାଙ୍କର କ'ଣ ହେଇଛି ଅସୁବିଧା? କହିଲେ କି ସେ ଲେଡ଼ି ଡକ୍ଟର କହୁଛନ୍ତି କି ମୁଁ ତାଙ୍କ ରିଲେଟିଭ୍ ଅଛି, ମୁଁ ଦେଖିଲି, ସେମାନେ ଦେଖିବା ଠିକ୍ କ'ଣ ଅଛି। ମୋର ଅଭିଯୋଗ ହେଇଛି, ମୋର ଅଭିଯୋଗ ଅଛି କି ଅଦଳ ବଦଳ, ଛୁଆ ଅଦଳ ବଦଳ ହେଇଛି। ଯଦି କ୍ୟାପିଟାଲ ଠିକ୍ ଅଛି, ମୁଁ ଭୁଲ ଅଛି, ଡିଏନ୍ ଟେଷ୍ଟ କରାଯାଉ। ଦୁଇଟାଙ୍କ ଛୁଆରେ ମୋ ସହିତ ଡିଏନ୍ ଟେଷ୍ଟ କରାଯାଉ, ଦୁଇଟାଙ୍କ ଛୁଆର ଫାଷ୍ଟ ପାର୍ଟିର ଡିଏନ୍ ଟେଷ୍ଟ କରାଯାଉ, ଯାହାର ଯାହା ଆସିବ ସେ ନେଇଯିବ।
ତେବେ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ତଦନ୍ତ ଆରମ୍ଭ କରିଛନ୍ତି। ସମସ୍ତ ଡାକ୍ତର ଷ୍ଟାଫକୁ ପୁତ୍ର ସନ୍ତାନ ଜନ୍ମ ହୋଇଥିବା କହି କେମିତି କନ୍ୟା ସନ୍ତାନ ପରିବାର ଲୋକଙ୍କୁ ଦିଆଯାଇଛି ସେ ନେଇ ପ୍ରଶ୍ନ ପଚାରିଥିଲେ। ଏପରିକି ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଏପରିକି ଆବଶ୍ୟକ ପଡ଼ିଲେ ପିଲା ଓ ବାପାଙ୍କ ଡିଏନ୍ଏ ଟେଷ୍ଟ କରାଯିବ ବୋଲି କୁହାଯାଇଛି।
ଦେଖନ୍ତୁ, ମୁଁ ତ ଜଷ୍ଟ ଏବେ ଶୁଣିବାକୁ ପାଇଲି, ବାବୁ ଯାହା କହୁଛନ୍ତି, ତାଙ୍କର କ'ଣ ପୁଅ ଜାଗାରେ ଝିଅ, ଝିଅ ଜାଗାରେ ପୁଅ କ'ଣ ତାଙ୍କୁ ସବୁ ହେଇଯାଇଛି। ଏଇଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ଆମ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ତା ଆମେ ତା ବାଟରେ ଯିବା ପାଇଁ ଯିବୁ।
ତେବେ କ୍ୟାପିଟାଲ ହସ୍ପିଟାଲରେ ଏତେ ବଡ଼ ଭୁଲ କେମିତି ହେଲା, ନା କିଛି ଭୁଲ ବୁଝାମଣା ପାଇଁ ଏମିତି ହୋଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ନାଇଁ, ମୁଁ ତ ପେସେଣ୍ଟ ଆଣିକି ଆସିଥିଲି ସକାଳେ 6ଟା, 7:30, 6ଟାରେ ଆସିଥିଲି। ଆସିଲା ବେଳକୁ ସେ କହିଲେ ପେନ୍ ଫେନ୍ ହେଲା, ଡକ୍ଟରଙ୍କୁ ଦେଖା ଦେଖି କଲି, ଅଲ୍ଟ୍ରାସାଉଣ୍ଡ କଲି, ସବୁ ଠିକ୍ଠାକ୍ ଥିଲେ। ଆଉ ମ୍ୟାଡ଼ାମ୍ ଲେଖିଦେଲେ ଓଟି ପାଇଁ, କହିଲେ ତାଙ୍କର ଝାଡ଼ା ଫାଡ଼ା ଇଏ ହେଇଯାଇଛି, ଆଉ ତାକୁ ଓଟି ଅପରେସନ୍ କରିଦେବା। ଅପରେସନ୍ ଯେତେବେଳେ କରିଦେବା, ଓଟିକି ଗଲେ ପେସେଣ୍ଟ। ଯେତେବେଳେ ଓଟି ଗଲା, ସେ ଓଟି ଭିତରେ ତାଙ୍କ ସ୍ୱାମୀକି ଡାକିଲେ, କହିଲେ ତୁମ ପୁଅ ହେଇଛି, ଆସନ୍ତୁ। ପୁଅ ଯେତେବେଳେ କହିଲେ, ସେଠୁ ତାଙ୍କର ସବୁଆଡ଼େ ଫୋନ୍ କରିଦେଲେ। ତାପରେ ତ ଆଉ କିଛି ଏଇ ତ ପୁଅ ହେଲା ତ ଯେତେବେଳେ ପିଲାକୁ ଦେଲେ, ଆଣିକି ଦେଖିଲା ବେଳକୁ ଝିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.